Hello friends, welcome back to my YouTube channel. ସାଙ୍ଗମାନେ, ଆପଣମାନେ ଏଇ ବ୍ଲାଉଜକୁ ଦେଖିଲା ପରେ ଆପଣଙ୍କ ନଜର ସବୁଠୁ ପ୍ରଥମେ ଆ ଲଟକନ୍ ଉପରକୁ ଯାଉଛି ନା? କାରଣ ଆ ଲଟକନ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବ୍ଲାଉଜ୍ ଯେତେ ବି ସିମ୍ପଲ୍ ହେଇଥାଉ ନା କାହିଁକି, କିନ୍ତୁ ଆମେ ତାର ଲଟକନ୍କୁ ଯଦି ଡିଜାଇନ୍ କରିଦେଉଛେ, ତାହେଲେ ବ୍ଲାଉଜ୍ର ଲୁକ୍ ପୁରା ଚେଞ୍ଜ ହେଇଯିବ, ବ୍ଲାଉଜ୍ ଡିଜାଇନର୍ ଦେଖାଯିବ। ତେଣୁ ଆପଣମାନେ ବି ଯଦି କମ୍ ସମୟରେ କିଛି ସୁନ୍ଦର ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଆପଣଙ୍କ ଲଟକନ୍କୁ ଡିଜାଇନ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ବ୍ଲାଉଜ୍ର ନେକ୍କୁ ମଧ୍ୟ ଡିଜାଇନ୍ କରିବା ପାଇଁ ଏଠି ଗୋଟେ ଲେସ୍ ଲଗେଇଛି ଆଉ ଏଇଟା ହେଉଛି ମୁଁ ଏଠି ଲଟକନ୍ ବନେଇଛି। ତାହେଲେ ଚାଲନ୍ତୁ, ବହୁତ କମ୍ ସମୟରେ ବନେଇ ହେଉଥିବା ଏଇ ଡିଜାଇନ୍କୁ ଆମେ ଦେଖିନେବା। ଦେଖନ୍ତୁ, ବ୍ଲାଉଜ୍ ଡିଜାଇନ୍ କରିବା ପାଇଁ ମୁଁ ଏଠି ଗୋଟେ କପଡ଼ା ନେଇଯାଇଛି ଆଉ ଏଇ କପଡ଼ାକୁ ଏବେ ଆମେ ଗୋଲ କରିକି କାଟିବା। ଗୋଲ କରିକି କାଟିବା ପାଇଁ ମୁଁ ଏଠି ଗୋଟେ ଲେସ୍କୁ ନେଇଛି। ଲେସ୍ର ଖୋଳକୁ ଏଇଭଳି ରଖିକି ଲେସ୍ର ଖୋଳ ଚାରିପଟେ ମୁଁ ଚକ୍ରେ ମାର୍କିଂ କରିନେଉଛି। ୟା ଜାଗାରେ ଆପଣ ଗୋଟେ ଗୋଲ ଡବାର ଢାଙ୍କୁଣୀକୁ ମଧ୍ୟ ନେଇକି ଏଇଭଳି ଗୋଲେଇ ସେପ୍ ଦେଇପାରିବେ। ଦେଖନ୍ତୁ, ଏବେ ଆମେ ଏଇ ମାର୍କିଂ ଅନୁଯାୟୀ ୟାକୁ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଏଇଭଳି 3 ପିସ୍ କାଟି ନେଇଛି। 3 ପିସ୍ କପଡ଼ା ମୁଁ ଗୋଟେ ଲଟକନ୍ କରିବା ପାଇଁ ଏଇଭଳି କାଟି ନେଇଛି। ଏବେ ଆମେ ୟାକୁ ଏମିତି ମଝିରୁ ଫୋଲ୍ଡ କରିବା। ମଝିରୁ ଏଇଭଳି ଫୋଲ୍ଡ କରିକି ଆମେ ତାକୁ ମଝିରୁ କାଟି ନେବା। ଦେଖନ୍ତୁ, ୟାର ସିଧା ପଟ ଦୁଇଟା ଭିତରକୁ ରଖିଛି ମୁଁ ଏଠି, ଆଉ ଓଲଟା ପଟ ଉପରକୁ ତଳକୁ ରଖିଛି। ଏବେ ଆମେ ୟାକୁ ଏଇଭଳି ସାଇଡ଼ରୁ ଗୋଟେ ଚାପ ମାପର କପଡ଼ା ରଖିକି ସିଲେଇ କରିନେବା। ଆପଣମାନେ ଭିଡ଼ିଓ ସ୍କ୍ରିନ୍ରେ ଭଲ ଭାବେ ଦେଖିପାରୁଥିବେ, ଆମେ ଆର ଯେଉଁ ରାଉଣ୍ଡ ପଟଟା ଅଛି ସେଇଠି ସିଲେଇ କରୁଛୁ। ଯେଉଁ ସିଧା ପଟ ମଝିରୁ ଆମେ କାଟିଥିଲୁ, ତାକୁ ଏଠି ସିଲେଇ କରାହେଇନାହିଁ। ଏବେ ଆ ସାଇଡ଼୍ରେ ଛୋଟ ଛୋଟ କଟ୍ କରିକି ଆମେ ୟାକୁ ଓଲଟେଇକି ସିଧା କରିନେବା। ଦେଖନ୍ତୁ, ଏଠି ମୁଁ ୟାକୁ ଓଲଟେଇକି ସିଧା କରିନେଲି। ଏବେ ଦେଖନ୍ତୁ, ଏବେ ଆମେ ଏଇ ରାଉଣ୍ଡର ଚାରିପଟେ ଗୋଟେ ସିଲେଇ କରିନେବା। ଏ କପଡ଼ାଟା ବସିବା ପାଇଁ ମୁଁ ଏଠି ସିଲେଇ କରିଛି। ଆପଣମାନେ ଚାହିଁଲେ ୟାକୁ ଆଇରନ୍ ମଧ୍ୟ କରିକି ବସେଇ ପାରିବେ। ଏଠି ଦେଖନ୍ତୁ, ଏଠି ଟିକେ ଏକ୍ସଟ୍ରା ସୂତା ବାହାରିଥିଲା, ମୁଁ ଆକୁ କାଟିକି ସିଧା କରିନେଉଛି। ଏଇଭଳି ଭାବେ ଆମେ ତିନିଟା ଯାକ ପିସ୍କୁ ରେଡ଼ି କରିନେଇଛୁ। ଏବେ ଦେଖନ୍ତୁ, ଏବେ ମୁଁ ଏଠି ଗୋଟେ ପତଳା ସମୋସା ଲେସ୍ ନେଇଯାଇଛି। ଏବେ ୟାକୁ ମୁଁ ଏଠି ଆ ଉପରେ ସିଲେଇ କରିନେବି। ଦେଖନ୍ତୁ, ମୁଁ ଯେତିକି ବି ସିଲେଇ କରୁଛି, କେବଳ ତାର ଯେଉଁ ରାଉଣ୍ଡ ପାର୍ଟଟାରେ କରୁଛି। ତ ଆପଣମାନେ ବି ଠିକ୍ ସେଇଭଳି ହିଁ କରିବେ। ଏଇଟା ଗୋଟେ ବହୁତ ଇଜି ଡିଜାଇନ୍, ବହୁତ କମ୍ ସମୟରେ ହେଇଯିବ। ଦେଖନ୍ତୁ, ମୁଁ ଏଠି ତିନିଟା ଯାକ ପାର୍ଟରେ ମଧ୍ୟ ସମୋସା ଲେସ୍ ଲଗେଇ ନେଇଛି। ଏବେ ମୁଁ ଗୋଟେ ଡୋରି ନେଇକି ତାକୁ ଏଇଭଳି ସିଲେଇ କରିନେବା। ଯେମିତି ଆମେ ନର୍ମାଲ ଲଟକନ୍କୁ ସିଲେଇ କରିଥାଉ, ଠିକ୍ ସେଇଭଳି ୟାକୁ ମଧ୍ୟ ଆମେ ସିଲେଇ କରିନେବା। ଦେଖନ୍ତୁ, ସାଇଡ଼୍ରେ ଥିବା ଏକ୍ସଟ୍ରା କପଡ଼ାକୁ କାଟିନେଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଲଟକନ୍ ମୁଁ ଲଗେଇ ନେଇଛି। ଏଇଭଳି ବାକି ଦୁଇଟା ଲଟକନ୍କୁ ବି ୟା ଉପରକୁ ରଖିକି ଏଇଭଳି ଭାବେ ଆମେ ସିଲେଇ କରିବା। ଦେଖନ୍ତୁ, ଏଠି ଅଳ୍ପ ଟିକେ ଟିକେ ଡିଷ୍ଟାନ୍ସ ଛାଡ଼ିକି ଲଗେଇବେ, ନହେଲେ ଡୋରି ଗୁଡ଼ା ପୁରା ଫାଙ୍କା ଫାଙ୍କା ହେଇକି ରହିବ। ଟିକେ ଟିକେ ଡିଷ୍ଟାନ୍ସ ଛାଡ଼ିକି ଲଗେଇଲେ ଏଇଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଭଳି ଠିକ୍ ଆମେ ଆଉ ଗୋଟେ ଲଟକନ୍କୁ ମଧ୍ୟ ଏଠି ଡୋରିରେ ଲଗେଇ ନେବା। ମୁଁ ଏଠି ଲଟକନ୍ ପାଇଁ ରେଡ଼ିମେଡ଼୍ ଡୋରି ବ୍ୟବହାର କରିଛି। ଆପଣମାନେ ଚାହିଁଲେ କପଡ଼ାର ଡୋରି ମଧ୍ୟ ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ତିନିଟା ଯାକ ଲଟକନ୍କୁ ସିଲେଇ କରିନେଇଛି। ମୁଁ ଗୋଟେ ଡୋରିରେ ଏଇଭଳି ତିନିଟା ଲଟକନ୍ ଲଗେଇଛି ଆଉ ଠିକ୍ ଏଇଭଳି ମୁଁ ଚାରିଟା ଡୋରିରେ ଲଟକନ୍ ଲଗେଇକି ରେଡ଼ି କରିନେଇଛି। ଏଠି ଦେଖିପାରୁଥିବେ। ଏବେ ଆମେ ୟାକୁ ବ୍ଲାଉଜରେ ମଧ୍ୟ ଲଗେଇ ନେବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।